ମୁଖ୍ୟମନ୍ତ୍ରୀକଁର ନିର୍ଦ୍ଦେଶନେ ସୋନପୁର ଜିଲ୍ଲାକେ ଯାଇକରି 5ଟି ସ୍କୁଲ ବୁଲବାର୍ ସାଙ୍ଗେ ଜିଲ୍ଲାର ଭିନ୍ ଭିନ୍ କଲେଜ ଆର୍ ସ୍କୁଲ ଛାତ୍ରଛାତ୍ରୀଙ୍କର୍ ସାଙ୍ଗେ କଥା ହେଇଛନ୍ 5ଟି ସଚିବ। ସେ ଛାତ୍ରଛାତ୍ରୀଙ୍କୁ ଭେଟବାର ସାଙ୍ଗେ ତାଙ୍କୁ ଉତ୍ସାହିତ୍ କରିଛନ୍। ସେନ୍ତା ଜିଲ୍ଲାର ୯ଟା ଡିଗ୍ରୀ କଲେଜ ଆର୍ 22ଟା ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରଣ ଲାଗି ମୁଖ୍ୟମନ୍ତ୍ରୀ ୧୩ କୋଟି ୨୫ ଲାଖ୍ ଟଙ୍କା ଅନୁମୋଦନ କରିଥିବାର ସୂଚନା ଦେଇଛନ୍ ସଚିବ।
ଆପଣଙ୍କୁ ଯୋଉ ବି ଟଙ୍କା ଦିଆହେଇଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଫେଜରେ ଦେଇଛନ୍ତି।
ସ୍ମାର୍ଟ କ୍ଲାସନେ ପଢ଼ବାର୍ ସୁବିଧା ପାଇବେ ପିଲା, ଇ ଲାଇବ୍ରେରୀର ସୁବିଧା ମିଲବା, ସାଇନ୍ସ ଲ୍ୟାବ୍ ହେବା, ଇ ସବୁ ସୁବିଧା ଭିତରେ ପିଲା ପାଠ ପଢ଼ବେ ବୋଲିକରି କହିଥିଲେ ସଚିବ।
Boys common room, girls common room ପାଇବେ।
ଏନ୍ତା କି ଯେନ୍ଟା ବି ରୂପାନ୍ତରଣ ହଉଛେ, ସେ ସବୁ ଦେଖରେଖ କରବାର୍ ସାଙ୍ଗେ ତାର ଧ୍ୟାନ ଆର୍ ଯତନ ରଖବାର୍ ଲାଗି ପିଲାମାନଙ୍କୁ କହିଥିଲେ ସଚିବ।
ଆପଣଙ୍କର ଘର ଭଳିଆ ହେ କି ନାହିଁ? ସୋ ସେଇଠି ଆପଣ ଶ୍ରମଦାନ କରିବେ, ବୁଝିଲେ? ଶ୍ରମଦାନ କରିବେ କି? ଯୋଉ ବି କାମ ହବ, ଇଏ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍, ସେଥିରେ କାମ ଚାଲିବ। ସେଇ ସମୟରେ ପିଲାମାନେ ଶ୍ରମଦାନ କରିବେ। ମୋର ଥର୍ଡ ଅନୁରୋଧ ରହିବ, ଏମିତି ଶ୍ରମଦାନ ହବ, ଆପଣମାନଙ୍କର କ୍ଲାସ ରୁମ୍ ଏବେ କେମିତି ଅଛି ସେଟାକୁ ଫଟୋ ନେବେ, ଠିକ ହେ? ଫଟୋ और ଭିଡିଓ ନେବେ। କାମ ଚାଲିବା ବେଳେ ଆପଣମାନେ ଶ୍ରମଦାନ କରିବେ, ସେଇ ସମୟରେ ଛୋଟିଆ ଭିଡିଓ ନେବେ और ଫଟୋ ନେବେ। ଆଉ 6 ମାସ ଭିତରେ ଆପଣଙ୍କର ଚକାଚକ କ୍ଲାସ ରୁମ୍ ପୁରା ବଦଳି ହେଇଯିବ, ରୂପାନ୍ତରୀକରଣ ହେଇଯିବ, ସ୍ମାର୍ଟ କ୍ଲାସ ଲାଗିବ। ସେଇ ସମୟରେ ଆପଣ ଫଟୋ और ଭିଡିଓ ନେବେ, ଠିକ ହେ? ଏଇଟାକେ ରଖିବେ, ଆପଣଙ୍କର ପୁରା ସ୍ମୃତି ହେଇକି ରହିବ। ମୁଁ ମୋର କଲେଜ ଏମିତି ଥିଲା 6 ମାସ ଆଗରୁ, ଆଉ 6 ମାସ ପରେ ମୋର କଲେଜଟା ଏମିତି ପୁରା ବଦଳି ହେଇଗଲା, ରୂପାନ୍ତରୀକରଣ ହେଇଗଲା।
ଯେନ୍ଟାକି ନେଇକରି ଛାତ୍ରଛାତ୍ରୀଙ୍କର ଭିତରେ ବନେ ଉଷ୍ଣାକି ଦେଖବାର୍ କେ ମିଲିଥିଲା। ସେମାନେ ଏଇ ପଦକ୍ଷେପକେ ସ୍ୱାଗତ କରବାର୍ ସାଙ୍ଗେ ବନେ ଖୁସ୍ ହେଇଛନ୍।
ଫାର୍ଷ୍ଟ ତ ସାର୍ ଆମର କଲେଜ, ସରି, ସୋନପୁରକେ ଆସଲେ, ଆମକୁ ବହୁତ ଖୁସି ଲାଗିଲା। କେବେ ଇମାଜିନ୍ ବି ନାଇଁ କରିଥାଇ, ବହୁତ ଏକ୍ସାଇଟେଡ୍ ଥିଲୁ ଆମେ। ଆଉ ସାର୍ ଆମର କଲେଜକେ 5Tରେ ଇନକ୍ଲୁଡ଼ କଲେ, ସେଟା ଆମର ଲାଗି ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆଉ ସାର୍ ମୋତେ କ୍ୱେଶ୍ଚନ୍ ପଚରାଲେ, ମୁଇଁ ଆନ୍ସର୍ ଦେଇପାରିଲି, ସେଟା ମୋ ଲାଗି ସମକର ବହୁତ ମାନେ ବଡ଼ ଖୁସିର ମୋମେଣ୍ଟ ଥିଲା କି ସାର୍ ମୋତେ କ୍ୱେଶ୍ଚନ୍ ପଚରାଲେ। ଆଉ ଓଭରଅଲ୍ ସବୁ ବହୁତ ଭଲ ଲାଗିଲା।
ଆର୍ ତାଙ୍କୁ ଦେଖିକି ଆଜି ମତେ ଏତ୍କି ଖୁସ୍ ଲାଗୁଛେ କି ମୁଇଁ କିଛି ଭାବି ନାଇଁ ପାରବା କି ସେ ଆମର୍ ସୋନପୁରକେ ଆଇବେ, ଆମକୁ ଆମର ଲାଗି ଏତେ କିଛି କହିବେ କି ଆଗକେ କିଛି ତମେ କେମିତି ଭଲସେ ପଢ଼ବ, ଆର୍ ସେ ଏତେ କ୍ୱାଲିଟି ଏଜୁକେସନ୍ ଆମକୁ ଦେବେ। ଭିକେ ପାଣ୍ଡିଆନ ସାର୍ ଯେହେତୁ ଆଇଛନ୍ ଆମର୍ ସୋନପୁରକେ, ଆମର୍ ସମସ୍ତଙ୍କ ସାଙ୍ଗେ ଫଟୋ ହେଲେ, ଆମକୁ ବହୁତ ଖୁସି ଲାଗଲା। ଆର୍ ସାର୍ ଆମର୍ ସାଙ୍ଗେ ସେଲ୍ଫି ନେଲେ, ଆମକୁ ତ ବହୁତ ଖୁସି ଲାଗଲା। ଆର୍ ଆମେ ଚାହୁଁଛୁ କି ସାର୍ ଆମର୍ କଲେଜ ମାନକେ ଆସନ୍, ଆମର୍ ଡିପାର୍ଟମେଣ୍ଟକେ ଆସନ୍, 5ଟି ସ୍କୁଲ ହେଲା ପରେ।
ଛାତ୍ରଛାତ୍ରୀଙ୍କୁ ଭେଟିକରି ତାଙ୍କର ଭିତରେ ଯେନ୍ତା ଆତ୍ମବିଶ୍ୱାସ ବଢ଼ବା, ସେ ତହକ ତାଙ୍କର ଭିତରେ ଭରିଥିଲେ 5ଟି ସଚିବ। ନିଜର ସପନକେ ପୂରା କରବାର ଦିଗେ ତାଙ୍କୁ ତହକ ଦେଇଥିଲେ। ଓଡ଼ିଶାର ଜୁଆନ ପିଢ଼ିକେ ନେଇକରି ମୁଖ୍ୟମନ୍ତ୍ରୀଙ୍କର କାଣା ଭିଜନ ସେ ବାବଦେ ବି କହିଥିଲେ ଆର୍ ସବୁ ହିସାବେ ସହଯୋଗ କରାଯିବା ବୋଲିକରି କହିଥିଲେ ଭିକେ ପାଣ୍ଡିଆନ।
ଭାଷଣ ଦେଇପାରୁଛି, ତାହେଲେ ଆପଣମାନେ ବି ସମସ୍ତ କରିପାରିବେ। ସମସ୍ତ IAS ହେଇପାରିବେ, IPS ହେଇପାରିବେ, ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ। ଓନ୍ଲି ଆପଣଙ୍କୁ ଦରକାର ସେ ଫୋକସ୍ ଆଉ ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ ଆଉ କଠିନ ପରିଶ୍ରମ। ଅଲ୍ the best ପିଲାମାନେ। Sky is the limit. Remember, youth ପାଇଁ sky is the limit. There is no other limit.
ସେ ଯେନ୍ ବି କାର୍ଯ୍ୟକ୍ରମ ମାନେ କରିଛନ୍, ଆମକୁ ବହୁତ ବହୁତ ହେଲ୍ପଫୁଲ୍ ହେବା ଆଉ ସେଟା ଆମର ଲାଗି ବହୁତ ବହୁତ ଖୁସିଦାୟକ ହେ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଏନ୍ତା କଥା ହେ କି ନିଜେ ଆସିକରି ଆମର୍ ସାଙ୍ଗେ ପୁରା ଏତେ ପାଖରୁ ଆମେ ବିଲକୁଲ ବିଲିଭ୍ ବି କରି ନା ପାରବା। ଏଇଟା ଫାର୍ଷ୍ଟ ଯିଏ ଆନକି ଆମର୍ ସାଙ୍ଗେ ଆସିକରି ନିଜେ ଏତ୍କି ଇଣ୍ଟରାକ୍ଟ ହେଇପାରିଛନ୍।
ସାର୍ଙ୍କର ସାଙ୍ଗେ ବହୁତ ବଢ଼ିଆ ଲାଗଲା ମିଶିକରି। ଆଉ ଆଗରୁ ଯେନ୍ତା ଶୁନିଥିଲୁ ପାଣ୍ଡିଆନ ସାର୍ ଏନ୍ତା ସେନ୍ତା ବୋଲି, ବହୁତ ବଢ଼ିଆ ଲାଗଲା ମିଶିକି। ଆର୍ ସାର୍ଙ୍କରନୁ ବହୁତ ବଢ଼ିଆ ଜ୍ଞାନ ମିଲଲା, ଯେନ୍ଟାକି ଆମକୁ ୟୁଟିଲାଇଜ୍ ହେଇପାରବା ଆମର୍ ଲାଇଫ୍ରେ। ଆଉ ବହୁତ ବଢ଼ିଆ ଲାଗଲା। ଆମର୍ କଲେଜକେ 5T ବି ଆସିଯାଇଛେ, ଯେନ୍ଟାକି ଆମର ହ୍ୱାଟ୍ସଆପ୍ରେ ବି ଆସିଯାଇଛେ। Thank you sir, thank you Pandian sir.
ସୁବର୍ଣ୍ଣପୁରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।